ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଦୀପ ମାଝୀ, ଯିଏକି ଏହାର ନେତୃତ୍ୱ ନେଉଛନ୍ତି। ତାଙ୍କୁ ପଚାରି ବୁଝା ସେ କେଉଁ କାରଣ ଓ କାହିଁକି ଓ କିଭଳି ଭାବେ ଏହାର ନାବାଳିକକୁ ନ୍ୟାୟ ଦେବେ, ସେ ବିଷୟରେ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ତ ସାର୍, ଓଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଯେଉଁ ଘଟଣା, ଯେଉଁ ନବରଙ୍ଗପୁର ଜିଲ୍ଲା ବନ୍ଦ କରିଛନ୍ତି, ତ କାହିଁକି କରିଛନ୍ତି ଆଉ କେଉଁ କାରଣ ପାଇଁ?
ସେ ପରିବାରକୁ ନ୍ୟାୟ ଦେବା ପାଇଁ। ସେ ଅସହାୟ ପରିବାର, ତା ବାପା ମା ଦାଦନ ଖଟୁଛନ୍ତି। ବାପା ଛତିଶଗଡ଼ରେ କାମ କରୁଛି, ମା ପର ଘରେ ମୂଲ ଲାଗୁଛି, 5 ଝିଅ ଘରେ। ସେ ଝିଅକୁ 3 ଜଣ ନୃଶଂସ ଭାବରେ ତାକୁ ବଳାତ୍କାର କଲା ପରେ ତାକୁ ଅତି ନିର୍ଦ୍ଦୟ ଭାବରେ 13 ତାରିଖ ରାତିରେ ତାର ମର୍ଡ଼ର ହେଇଛି। କିନ୍ତୁ ପୁଲିସକୁ ଦୋଷୀକୁ ତ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିପାରିନାହାନ୍ତି। ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିପାରିନାହିଁ। ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ ଆମେ ଯାହା ଜାଣିବାକୁ ପାଇଛୁ, 24 ଘଣ୍ଟା ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ଆସେ ଏବଂ ଯଦି କିଛି ଡାଉଟ୍ ରହେ ତାହେଲେ ଲ୍ୟାବୋରେଟୋରୀକୁ ପଠାଯାଏ କେମିକାଲ ଟେଷ୍ଟିଂ ପାଇଁ। 48 ଘଣ୍ଟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେବା କଥା। କିନ୍ତୁ ଆମର ଏ ସରକାରକୁ ପ୍ରଶ୍ନ, ଏ ପୋଲିସ ଡିପାର୍ଟମେଣ୍ଟକୁ ପ୍ରଶ୍ନ, ସ୍ୱାସ୍ଥ୍ୟ ବିଭାଗକୁ ପ୍ରଶ୍ନ ଯେ କାହିଁକି 13 ଦିନ ପରେ ମଧ୍ୟ ଗୋଟେ ଗରିବ ଝିଅ ଯାହାର କି ହତ୍ୟା ହେଇଛି, ଯାହାକୁ ଗଣବଳାତ୍କାର ହେଇଛି, ତା ରିପୋର୍ଟ ଆସିପାରୁନି। ଇଏ ଷଡ଼ଯନ୍ତ୍ର ଚାଲିଛି ଏ ଘଟଣାକୁ ଚପାଇ ଦେବା ପାଇଁ। ଏ ଷଡ଼ଯନ୍ତ୍ର ଚାଲିଛି ଯେ ଏହାକୁ ଗଣଦୁଷ୍କର୍ମ ନାହିଁ ବୋଲି ପ୍ରମାଣିତ କରିବା ପାଇଁ। ଯେପରି କୁନ୍ଦୁଲି ଘଟଣାରେ ସମସ୍ତ ତଥ୍ୟକୁ ଛିନଭିନ କରିଦିଆଗଲା ଏବଂ ସେ ଝିଅକୁ ବାଧ୍ୟ କରାଗଲା ଆତ୍ମହତ୍ୟା କରିବା ପାଇଁ, ସେଭଳି ଭାବରେ ଏ ମନ୍ଦ ଉଦ୍ଦେଶ୍ୟକୁ ଆମେ ପ୍ରତିହତ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାବାସୀ ଏକଜୁଟ ହେଇକି ଏ ସରକାର ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ସାର୍, କୁନ୍ଦୁଲି କେସ୍ରେ ଦେଖିବାକୁ ମିଳିଥିଲା ଆପଣ ହାର ମାନିଥିଲେ ସେଠି, ମାନେ ସରକାର ଜିତିଥିଲା, ତ ଆକୁ ନେଇକି କ'ଣ କରିବେ ଆପଣ?
କୁନ୍ଦୁଲି କେସ୍ରେ ଆମେ ବହୁତ ଲଢ଼େଇ କରିଥିଲୁ। ଆପଣ ଜାଣିଥିବେ ଯେ 4 ଦିନ ତଳେ ମଧ୍ୟ ଗୋଟେ ରିପୋର୍ଟ ଆସିଛି, 3 ଜଣ ଡିଆଇଜିକୁ ରିପୋର୍ଟ ସବମିଟ୍ କରିବା ପାଇଁ କରାଯାଇଛି ଏବଂ ତା ପାଇଁ ଏବେ ମଧ୍ୟ ଆମେ କୋର୍ଟରୁ ଦ୍ୱାରସ୍ଥ ହେଇକି ଆମେ ସେ ଲଢ଼େଇ ଜାରି ରଖିଛୁ। କିନ୍ତୁ ସରକାର ସମସ୍ତ ପ୍ରକାର ଉଦ୍ୟମ କରିକି ଯଦି ସରକାର ଗୋଟେ ପାର୍ଟି ହେଇଯାଏ, ସରକାର ଯେତେବେଳେ ପକ୍ଷଭୂତ ହେଇଯାଏ ଯେ ଗୋଟେ ଘଟଣାକୁ ଚପାଇ ଦେବା ପାଇଁ, ସେତେବେଳେ ଲଢ଼େଇ ବହୁତ କମଜୋର ହେଇଯାଏ। କିନ୍ତୁ ଏ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା ଗୋଟେ ବୀର ମାଟି। ଏ ସ୍ୱାଧୀନତା ସଂଗ୍ରାମରେ ଏ ଅଞ୍ଚଳର ଲୋକ, ବହୁତ ଲୋକ ନିଜ ଜୀବନ ଦେଇଛନ୍ତି ଏବଂ ଏ ଅଞ୍ଚଳରେ ଆମେ ଶପଥ ନେଇଛୁ ସମସ୍ତେ, ଯେପରି କୁନ୍ଦୁଲି ଘଟଣାରେ ଆମେ ହାର ମାନିଲୁ, ଏ ଘଟଣାରେ ଆମେ ହାର ମାନିବୁ ନାହିଁ। ଏ ସରକାର ବିରୁଦ୍ଧରେ ଆମେ ଜୋରଦାର ଲଢ଼େଇ କରିକି ସେ ପରିବାରକୁ ନ୍ୟାୟ ଦିଆଇବୁ।
କିଛି ସମୟ ପୂର୍ବରୁ ଆମେ ଦେଖିବାକୁ ପାଇଥିଲୁ ଯେ ଆପଣ କଂଗ୍ରେସ ଦଳ ଅହିଂସା ନୀତିରେ ଆପଣ ଇଏ ଆପଣାଉଥିଲା, କିନ୍ତୁ ପୋଲିସ ସହିତ ଯୁକ୍ତିତର୍କ ହେଇଥିଲା। ତାକୁ ନେଇକି ଆପଣ ପ୍ରଦୀପ ମାଝୀ କ'ଣ କହିବେ?
ଏ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛୁ। ଦରକାର ପଡ଼ିଲେ ଆସନ୍ତା ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଏ ଆନ୍ଦୋଳନକୁ ଗୋମୁଣ୍ଡଳି ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ ଏବଂ ସେ ଝିଅର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ଆନ୍ଦୋଳନ ଆଜିଠାରୁ ଆରମ୍ଭ କରୁଛୁ।
ନିର୍ଭୟା କାଣ୍ଡ ଯେମିତି ଅଛି, ନିର୍ଭୟା କାଣ୍ଡ ହେଇଥିଲା, ତାପରେ ସରକାର କରିଥିଲେ ନିର୍ଭୟା ଫଣ୍ଡ କରିଥିଲେ, ତାକୁ ନେଇକରି ବର୍ତ୍ତମାନ ଆମର ଓଡ଼ିଶା ସରକାର 6% ଖର୍ଚ୍ଚ କରିପାରିଛି। ତ ତାକୁ ନେଇକରି ଆପଣ ପ୍ରଦୀପ ମାଝୀ ହିସାବରେ, ରାଜ୍ୟ କାର୍ଯ୍ୟକାରୀ ହିସାବ ସଭାପତି ହିସାବରେ କ'ଣ କହିବେ?
ଏ ତଥ୍ୟ ଆମେ ଗଣମାଧ୍ୟମରେ ପ୍ରକାଶ କରିଥିଲୁ ଯେ ଓଡ଼ିଶା ସରକାର 2014 ମସିହା ପରଠାରୁ 500 କୋଟି ଟଙ୍କା ମା, ଭଉଣୀ ଏବଂ ଝିଅମାନଙ୍କର ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର 112 ହେଲ୍ପଲାଇନ୍ ନମ୍ବର ଦିଆଯିବ, କ୍ୱିକ୍ ରେସ୍ପନ୍ସ ଟିମ୍ ତିଆରି ହେବ, ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ ଝିଅମାନଙ୍କ କିପରି ଭାବରେ ସେମାନେ ସମାଜରେ ଚଳିବେ ଏବଂ ନିଜକୁ ସୁରକ୍ଷିତ ରଖିବେ। ଏଥିପାଇଁ 500 କୋଟି ଟଙ୍କା ଦିଆଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 6%, 6% ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିରେ ଏ ସରକାର ମାନସିକତା ଦର୍ଶାଉଛି ଯେ ଏ ସରକାର ନାରୀ ସୁରକ୍ଷା ପ୍ରତି କେତେ ଚିନ୍ତିତ। ଇଏ ଖାଲି ସ୍ଲୋଗାନରେ ବେଟି ବଚାଓ ବେଟି ପଢ଼ାଓ ପରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ଗଣମାଧ୍ୟମରେ, ଟିଭିରେ ଏବଂ ଖବରକାଗଜରେ ଖାଲି ଆଡ଼ଭର୍ଟାଇଜମେଣ୍ଟ ଦେଇକି ଏ ସରକାର ନିଜର କାମ ସାରି ଦେଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ 94 ଭାଗ ଟଙ୍କା ନାରୀ ସୁରକ୍ଷା ପାଇଁ ବର୍ତ୍ତମାନ ମଧ୍ୟ ସରକାରଙ୍କ ପାଖରେ ପଡ଼ିକି ରହିଅଛି। ତ ଏଥିରେ ଜଣାପଡ଼ୁଛି ଏ ସରକାରଙ୍କର ମାନସିକତା କ'ଣ। ଏଣୁକରି ୟା ବିରୁଦ୍ଧରେ ମଧ୍ୟ କଂଗ୍ରେସ ଦଳ ସଚେତନ ଅଛି ଏବଂ ଏ ସରକାରକୁ ଚେତାବନୀ ଦେଉଛି ଯେ ଖୁବ୍ ଶୀଘ୍ର ସେ ଟଙ୍କାକୁ ଖର୍ଚ୍ଚ କରି ନାରୀ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ସାରା ରାଜ୍ୟ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବ।
ପୋଲିସର ନିଷ୍କ୍ରିୟତାକୁ ନେଇକରି ଆଜିର ଘଟଣା ପରେ ଆଉ କିଛି ପଦକ୍ଷେପ ନେବେ କି?
ଆମେ ପଦକ୍ଷେପ ନେବୁ, କାରଣ ପ୍ରତିଦିନ ଓଡ଼ିଶାରେ 7 ଜଣ ଝିଅଙ୍କର ରେପ୍ ହେଉଛି। ଏ ସରକାର ସୁରକ୍ଷା ଦେଇପାରୁନାହିଁ। ବିଗତ 10 ବର୍ଷ ଭିତରେ 13,681 ଜଣ ଝିଅଙ୍କର ରେପ୍ ହୋଇଛି, 17,581 ଜଣଙ୍କର ରେପ୍ ହେଇଛି ଏବଂ 13,650 ଜଣଙ୍କର ମର୍ଡ଼ର ହେଇଛି। ମାନେ ପାଖାପାଖି 30,000 ରେପ୍ ଆଣ୍ଡ ମର୍ଡ଼ର ହେଇଛି ରାଜ୍ୟରେ। ଇଏ ଗୋଟେ ଛୋଟିଆ ଘଟଣା ନୁହଁ। ଏ ଇସ୍ୟୁକୁ କଂଗ୍ରେସ ଦଳ ଟେକଅପ୍ କରିବ।
ଯେମିତି ଆପଣ ଶୁଣୁଥିଲେ, ପ୍ରଦୀପ ମାଝୀ ତାଙ୍କ ନିଜ ପ୍ରତିକ୍ରିୟା ଦେଇଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲାର ପୂର୍ବତନ ସଭାପତି ମନୋରଞ୍ଜନ ତ୍ରିପାଠୀ, ଯିଏକି ଏ ଷ୍ଟ୍ରାଇକ୍ ଯେଉଁଟା କରାହେଇଛି ଆଜି ତାର ମଙ୍ଗ ଧରିଛନ୍ତି।
ତାଙ୍କ ପ୍ରତିକ୍ରିୟା ବୁଝିବା, ସେ କ'ଣ ପ୍ରତିକ୍ରିୟା ତାଙ୍କର ରଖୁଛନ୍ତି। ସାର୍, ଆଜି ଯେଉଁ ପ୍ରତିକ୍ରିୟା ରଖୁଛି, ଆଜି ଯେଉଁ ପୋଡ଼ାଜଳା ଚାଲିଛି, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା?
ଆଜି ଆପଣ ଦେଖୁଥିବେ 10 ଗୋଟି ବ୍ଲକ ଓ 2 ଗୋଟି ମ୍ୟୁନିସିପାଲିଟିରେ ଜନଜୀବନ ଠପ୍ ହୋଇପଡ଼ିଛି। ଚା ଦୋକାନଟିଏ ମଧ୍ୟ ଖୋଲି ନାହିଁ। ପ୍ରଦୀପ ବାବୁଙ୍କର ଡାକରାରେ ସେ ଘୁମୁଣ୍ଡୁଳି ଗାଁର ନାବାଳିକାକୁ ନ୍ୟାୟ ଦେବା ପାଇଁ ଆଜି ଜନସମର୍ଥନ ସୂଚେଇ ଦେଉଛି ଯେ ନବୀନ ପଟ୍ଟନାୟକ ସରକାରର 5T ଆଜି ଫେଲୁର ହେଇଛି ଏବଂ ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ହେବ। ନାବାଳିକାମାନଙ୍କର କବର ଉପରେ ଠିଆ ହେଇକରି କଂଗ୍ରେସ ଆନ୍ଦୋଳନ କରିବ ଏ ସରକାରକୁ ତୁରନ୍ତ ଗାଦିଚ୍ୟୁତ କରିବା ପାଇଁ।
ଯେପରିକି ଆପଣ ଶୁଣୁଥିଲେ, ପ୍ରଦୀପ ମାଝୀ ଏବଂ ମନୋରଞ୍ଜନ ତ୍ରିପାଠୀ ନିଜର ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଏବଂ ଆଗାମୀ ଦରକାର ପଡ଼ିଲେ ଆଗାମୀ ଦିନରେ ତାହା କୋରାପୁଟ ଜିଲ୍ଲା, ଦରକାର ପଡ଼ିଲେ ଓଡ଼ିଶା ସାରା ମଧ୍ୟ ଷ୍ଟ୍ରାଇକ୍ କରାଯିବ ବୋଲି କହୁଛନ୍ତି। ଆଉ ଦେଖାଯାଉ ସେମାନେ ଏଇ ଘଟଣାରେ କେତେ ସଫଳତା ପାଉଛନ୍ତି। ନବରଙ୍ଗପୁର ନବଘନ ବିଷୋୟୀ, ଓଟିଭି।